ଜାତିବାଦ, ଜାତି ପ୍ରଥା, ଜାତିବାଦ ଆଉ କେତେ ଦିନ ତକ ରହେବା? ଜାତି ପ୍ରଥା ଆଉ କେତେ ଦିନ ତକ ରହେବା? ଜାତିବାଦ, ଜାତିବାଦର ଭିଡ଼ିଓ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ଜୁହାର, କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେ ପ୍ରସାଦ ସୋସିଆଲ ମିଡ଼ିଆକେ। ତ ମୋର୍ ବଞ୍ଚିଥିବାର ତକ୍ ସୋସିଆଲ ମିଡ଼ିଆରେ ଜାତିବାଦର ଭିଡ଼ିଓ କରବାରଟା ମୁଇଁ ପାରୁ ପର୍ଯ୍ୟନ୍ତ କରୁଥିମି। ଆଉ ଇଏ ଜଙ୍ଗଲ ଜମି ପାଣି ପବନ ପ୍ରାକୃତିକ ପରିବେଶ ବଞ୍ଚାବାର ଲାଗି ଆଉ ଭାଇ ପ୍ରେମରେ ରହିବାର ଲାଗି ଭିଡ଼ିଓ ମୋର୍ ପାରୁ ପର୍ଯ୍ୟନ୍ତ ମୁଇଁ କରୁଥିମି। ତ ଦର୍ଶକ ବନ୍ଧୁ, ଜାତିବାଦ, ମୁଇଁ ଭାବୁଛେଁ ଇ ଜାତିବାଦ ଆତଙ୍କବାଦ ନୁ ବି ଗୋଟେ ବଡ଼ ଭଳିଆ ଲାଗୁଛେ ମତେ। ଜାତିବାଦ ଆତଙ୍କବାଦୀ ଯେନ୍ କୁହାଯାଏସି, ଆତଙ୍କବାଦ ଯେନ୍ ମାନେ ଦେଶ ବିରୋଧୀ କାମ କରସନ୍, ଇ ଜାତିବାଦଟା ଆତଙ୍କବାଦ ନୁ ବି ଭୟଙ୍କର ଭଳିଆ ଲାଗ୍ସି ମତେ। ଦେଖୁନ୍ ଦର୍ଶକ ବନ୍ଧୁ, ଯେ ଆମେ ଗୁଟେ ହୋଟେଲରେ ଖାଇଲୁ, ଗୁଟେ ଜାଗାରେ ମଦ ବି ପିଇଲୁ, ମଦ ନିଶା ଦ୍ରବ୍ୟ ପିଆ ହଉଛେ, କିନ୍ତୁ ମଦ ପିଇବାଟା ଗଲତ, ନିଶା ଦ୍ରବ୍ୟ ପିଆ ହଉଛେ। ଗୁଟେ ଜାଗାରେ ବସିକରି ଖାଇଲୁ ପିଇଲୁ, ହୋଟେଲରେ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଆମର ନରସିଂହନାଥ ମନ୍ଦିର ଗଲୁ, ପୁରୀ ମନ୍ଦିର ଗଲୁ, ସବୁ ଚଲଲା। ଆମେ ରକ୍ତ ଦେଲୁ, ଯେନ୍ଟା ଆମେ ଅଛିଆ କୁହାଯାଉଛି, ଅଛିଆ ଭାଇମାନେ, ଆମେ ରକ୍ତ ଦେଲୁ, ସେଟା ଚଲଲା। ଗୁଟେ ନ ବସିକରି ଖାଇଲୁ, ପାଠ ପଢ଼ଲୁ, ସବୁ କଲୁ, ସବୁ ଗୁଟେ ନ ଚଲଲା। ହେଲେ ରନ୍ଧା ବଢ଼ା କାର୍ଯ୍ୟ ନି ଚଲବାର୍, ନାମଯଜ୍ଞ ଯେନ୍ କରୁଛନ୍ ସେଥିରେ ନି ଚଲବାର୍, ଆମକୁ କର୍ତ୍ତା ବସି ନି ଦେବାର୍, ଆମେ କୀର୍ତ୍ତନ କରି ନି ପାରବାର୍। ଇଟା ଗୁଟେ ବି ବିଜନେସ୍ ଏ। ସେ ଭକ୍ତି ଅଛେ କି ନି ଅଛେ, ଭଗବାନ ଅଛେ କି ନି ଅଛେ, ସେଟା ମୋର୍ ମନର କଥା ମନେ ଅଛେ। ଯଦି ମୁଇଁ କହିଦେମି ଆପଣମାନଙ୍କୁ ବାଧିଯିବା, କିନ୍ତୁ ଇଥିରେ ବିଜନେସ୍ ହଉଛେ କି ନି କହୁନ୍। ଟୁକେଲ ପାର୍ଟି ମାନେ କୀର୍ତ୍ତନ କରୁଛନ୍, ସେମାନେ ରୋଜଗାର କରୁଛନ୍ କି ନି କରବାର୍? ଏନ୍ତା ଟୁକେଲ ସିଙ୍ଗର ମାନେ ଅଛନ୍ ଯେନ୍ଟା କି ଲକ୍ଷ ଲକ୍ଷ ଟଙ୍କା ପ୍ରାଇଜ୍ ପାଉଛନ୍ ସେମାନେ। ତ ଆମର୍ ଗଣେନ ଟୁକେଲଟେ ସିଙ୍ଗର ହେଇପାରବା କି ନି ହୁଏ? ଆମର୍ ଚମାରେନ୍ ଟୁକେଲଟେ ସିଙ୍ଗର ହେଇପାରବା କି ନି ହୁଏ? ଆମର୍ ଘାସି ଟୁକେଲଟେ ସିଙ୍ଗର ହେଇପାରବା କି ନି ହେଇପାରେ? ଫିଲ୍ମରେ ଗାଉଛନ୍, ସମ୍ବଲପୁରୀ ଗାଉଛନ୍, ଗଣା ପିଲା ସାଙ୍ଗେ ବାମଢେନ୍ ଟୁକେଲ ଗାଉଛେ, ହେଁ, ଘସିଆ ପିଲା ସାଙ୍ଗେ ବାମଢେନ୍ ଟୁକେଲ ଗାଉଛେ। ତ ଇନ ଜାତିବାଦ ନି ଚଲେ, ହେଁ? ଆଉ ଇ ଯେନ୍ ଗାଁ ଗାଁରେ ନାମଯଜ୍ଞ କରୁଛନ୍ ଯେ ଇନ ଜାତିବାଦ ଚଲୁଛି, ଇଟା ଗୋଟେ କାଣା? ଆଉ ଇନ ଆଉ ଗୋଟେ କଥା କହେମି, ମୁଇଁ କାହାକେ ବିରୋଧ ନି କରବାର୍। ଦୁନିଆ କେନୁ ଯାଇକରି ପହଞ୍ଚିଗଲାନ, ଆପଣମାନେ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଦୁନିଆ କେତେ ଦୂରକେ ଗଲାନ, ଆପଣମାନେ ବିଚାର କରୁନ୍। ଆଚ୍ଛା, ଆପଣମାନେ ଯେନ୍ ପୁରାଣକେ ବିଶ୍ୱାସ କରୁଛନ୍, ଯେନ୍ମାନେ କରସନ୍, ପୁରାଣରେ ଲେଖା ହେଇଛେ କେଁ ଅମକା ଜାତି ଢିମକା ଜାତିକେ ତମେ ଏନ୍ତା କରବା ବୋଲି ଲେଖା ହେଇଛେ କେଁ? କି ଆମର ସମ୍ବିଧାନରେ ଲେଖା ହେଇଛେ କେଁ? ତ ଇ ଲୋକର ମୁଡ଼େ ଢୁକେଇଛେ କିଏ ଆଉ ଜାତିବାଦ ସୃଷ୍ଟି କରିଛେ କିଏ? ତାକେ ବିଚାର କରବାର ଥିଲା କି ନି ଥାଇ ଯେ ଜାତିବାଦ ସୃଷ୍ଟି କରବାରଟା ଗୋଟେ ଝଗଡ଼ା ଏ କି ନି, ସେ ଆପଣମାନେ ବିଚାର କରୁନ୍। ତ ସେଥିର୍ଲାଗି ମୁଇଁ କହେସି, ଯେନ୍ଟା ଆମକୁ ଦଲିତ କୁହାଯାଉଛେ ସେହିମାନକେ କହୁଛେଁ। ମୁଇଁ ତ କହେସି ମୋର୍ ମତରେ ମାନବ ଜାତି ଏକ ଆର୍ ମାନବ ଧର୍ମ ଏକ। ମୁଇଁ ସବକେ ସମାନ ଦେଖ୍ସି। ହଁ, ଗୁଟେ ଜିନିଷ୍ ମୁଇଁ ବି ଘୃଣା କରସି, ମୁଇଁ ବି ବ୍ୟାଚ୍ କରସି। କାହାକେ କରସି ଭାଇ? ଜଣେ ମଦ ପିଇକରି ଗନ୍ଧୁଛି, ଜଣେ ସଫା ସୁତରା ନାଇନ, ସେ ଜାଗାରେ ମୁଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରସି, ମାନେ ବ୍ୟକ୍ତିଗତ ଦୂରତା ରଖ୍ସି। କାଁ ହେଲା ଯେ ଭାଇ, ଆମେ ସୁରକ୍ଷିତ ବଞ୍ଚିବାର ଅଛି, ତାର ଆତ୍ମାକେ ମୁଇଁ ଘୃଣା ନି କରେ। ମୁଇଁ ସବୁ କଥା ସବୁ ଭିଡ଼ିଓରେ ଏଇ କଥା କହେସି। ତ ବନ୍ଧୁଗଣ, ଘୃଣା କେନ କରବାର କଥା, ଛିଆ କେନ ମାରବାର କଥା, ତାର ପ୍ରତି ବି ଆପଣମାନେ ଜାନବାର କଥା। ଆଚ୍ଛା, ଆପଣମାନେ ଯେନ୍ ନାମଯଜ୍ଞ କରୁଛନ୍, ସେନ କାଣା ଗୁଟେ ଜାତିର ଲୋକ କରୁଛନ୍? ଯଦି କୁଟାର କଥା କହୁଛନ୍, ST ମାନେ କୁଟା ନି ପାଇବାର୍? ପାଉଛନ୍ କି ନି ପାଇବାର୍? ଆମର SC କ୍ୟାଟାଗୋରୀର ଲୋକମାନେ ବି କେତେଟା ସେମାନେ ତାକର ସାଙ୍ଗେ ସବୁ ମିଶିକରି କରିପାରୁଛନ୍। ଆମେ କାଏଁ ଦୋଷ କଲୁ? ତ ବନ୍ଧୁଗଣ, ଆମେ ଆଉ କେତେ ବର୍ଷ ବର୍ଷ ଧରିକରି ଆମେ ନିର୍ଯାତନା ପାଉଥିମା? ଆମର ପୂର୍ବ ପିଢ଼ିସି, ଆମର ପୂର୍ବ ପୁରୁଷମାନେ ଯେନ୍ ପ୍ରକାର ଦଣ୍ଡ ପାଇଛନ୍, ଇହାଦେ ଯଦି ଆମେ ହେତ୍କି ଦଣ୍ଡ ପାଉଛୁଁ, ଅତୀତରେ କେତେ ପାଇଥିବେ ସେଟା କଳନା କରି ନାଇଁ ହୁଏ। ଆଉ ଆମକୁ ମୁନୁଷକେ ମୁନୁଷ ଇମାନେ ଭେଦଭାବ କରୁଛନ୍। କେନ୍ ମାନେ କରିଛନ୍ ସେଟା ସମସ୍ତେ ଜାନିଛନ୍। ଯଦି ସେମାନେ ନି କରି ବୋଲେ ସେମାନେ କହୁନ୍, ତାକୁ କହିଦଉନ୍, ନାଇଁ ସେମାନେ ଆଇଲେ ବି କିଛି ନି ହୁଏବ, ଆସିଦିଅ ବୋଲିକରି। କାଁ କରି ନି କହେବାର୍? ଯଦି ଯେନ୍ମାନେ ଜାତିବାଦ କରିଛ ଆଉ ଯେନ୍ମାନକେ ଆମେ ଜାତିବାଦ କହେସୁଁ, ତାକୁ କହେବାର୍ ନି ପଡ଼େ, ଲୋକ୍ ଜାନି ପକାବେ। ସେ ଲୋକମାନେ କହିଦିଅନ୍, କହିଦିଅ ଭାଇ ତମେ ଯେ ଆମେ ମୁନୁଷ ମୁନୁଷ ହଉଁ, କାଁ କରି ଆମେ ଘୃଣା କରମୁ ବୋଲି କହ। ତମେ ଜାତିବାଦ ନି କରବାର୍ ବେଲେ। ହେଁ, ଆମକୁ ତମେ ପ୍ଲାନିଂ ଗେମ୍ ଖେଲୁଛ, ଆମେ ନି ଜାନବାର୍। ତେଣୁକରି ବନ୍ଧୁଗଣ, ମୁଇଁ କାହାକେ ଆକ୍ଷେପ ନି କରବାର୍, କାହାକେ ଜୋର ଜବରଦସ୍ତି ନି କରବାର୍। ଆମର୍ ଯେନ୍ ଅଛୁଆଁ ଜାତି ଯେତ୍କି ଅଛୁଁ, ଦଲିତ କୁହାଯାଉଛେ କି ଜାଣା ବି କୁହାଯାଉଛେ, ଆମର୍ ଦେହେଁ ଯଦି ରକ୍ତ ଅଛେ, ଆମେ ଯଦି ପ୍ରକୃତରେ ମଣିଷ ହଉଁ ବୋଇଲେ ଆମେ ଇଚାର ବିଚାରକେ ଯାଉଁ। ଆର୍ ଯିଏ ବି, ମୁଇଁ ଭିଡ଼ିଓ ମାଧ୍ୟମରେ କହୁଛେଁ, ଯିଏ ବି ସଚୋଟ ଭଲ୍ କାମ କରବ, ସାମ୍ନାକେ ଆସ, ମୁଇଁ ସପୋର୍ଟ କରମି। ଆଉ ଯଦି ସାମ୍ନାକେ ନି ଆସୁଛ, ମୁଇଁ ସାମ୍ନାକେ ବାହାରମି, ଆପଣମାନେ ସପୋର୍ଟ କରୁନ୍। ଦେଖବେ, ଆମେ ବହୁତ ଜଲ୍ଦି ଇତାର ସମାଧାନ କରିପାରମା। ଯଦି ଆମକୁ ଏମାନେ ଘୃଣା କରବାରଟା ନି ଛାଡ଼ବେ କି ଆମକୁ ଭାଇ ପ୍ରେମ ନି ଦେବେ ବେଲେ ଇତାର ପରିବର୍ତ୍ତନ କରବାର ଜରୁରୀ ଅଛି। ମୁଇଁ ନି କହେବାର୍, ଇଟା ବାବା ସାହେବ କହିକରି ଯାଇଛନ୍ ଆର୍ ସେ କରିକରି ଦେଖେଇ ଦେଇଛନ୍। ସମ୍ବିଧାନ କାହାର ଏକଲାଟା ନାଇଁ, ସେ ସମସ୍ତଙ୍କର। ଆମେ ଯେତେ ବି ବର୍ଗର ଲୋକ ଅଛୁଁ, ସମସ୍ତଙ୍କର ଲାଗି ଆମର ଭାରତୀୟ ସମ୍ବିଧାନ ଭାରତୀୟମାନଙ୍କର ଲାଗି, ସେ କୌଣସି ଜାତି, କୌଣସି ଧର୍ମର ଲୋକ ହେଇଥାଉ। ତ ଆମକୁ ଏକତା ହେବାର୍କେ ପଡ଼ବା, ଆମକୁ ଜାଗୃତ ହେବାର୍କେ ପଡ଼ବା। ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନକେ ସୂଚାଇ ଦଉଛେଁ, ଯଦ୍ୱାରା ଆମେ ଅହିଂସାର ସହିତ ଏତାର ସମାଧାନ କରିପାରମା। ବହୁତ କମ୍ ଟାଇମ୍ରେ ହେବା, କିନ୍ତୁ ଆପଣମାନେ ମୋର୍ କଥାକେ ଭଲ୍ ଭାବେ ବୁଝୁନ୍ ଆରୁ ମନେ ରଖୁନ୍। ଦର୍ଶକ ବନ୍ଧୁ, ଆମେ କାହାରି ସାଙ୍ଗେ ମାର ହେବାର୍ ଲୋକ୍ ନାଇଁ ସେ ପ୍ରସାଦ ମହାଦେବ। ପ୍ରସାଦ ମହାଦେବ ମଣିଷ ମରା ଲୋକ୍ ନାଇଁ ସେ। ମୁଇଁ କାଏଁଥିଲାଗି କହୁଛେଁ, ଆପଣମାନେ ଭଲ୍ ଭାବେ ବୁଝବେ ଆଉ ଭଲ୍ ଭାବେ ଚିନ୍ତା କରବେ। ତ ବନ୍ଧୁଗଣ, ବହୁତ ଦିନ ବିତିଗଲାନ, ଆଉ ଇତାର ଗୁଟେ ବିଚାର ଅଛେ। ମୋର୍ ଚିନ୍ତା ହେଲା, ଯେନ୍ତାକି ବିହା କରଲେ ଇନ କପାଲେ ଟିକେ ଏନ୍ତା ଚଉଲ୍ କି କାଣା ଟିକେ ଏନ୍ତା ନି ଟିକି ଦେସନ୍ କେଁ? ତ ଆଗାଡ଼େ ଏନ୍ତା ଟିକଲେ ବି ଇନ ଟିକବେ ଆର୍ ପଛାଡ଼ୁ କିନ୍ଦ୍ରେଇ କରି ଆନଲେ ବି ଟିକବେ। ମୁଇଁ ପାଠ୍ ସାଠ୍ ନି ପଢ଼ି ଯେ କାଁ ହେଲା, ମୋର୍ ଲ ଜ୍ଞାନ ନାଇନ ଯେ କାଁ ହେଲା, ହେଲେ ଗୁଟେ ଜ୍ଞାନ ତ ଅଛେ। କାଁ ଜ୍ଞାନ ଅଛେ? ଆମେ ସମସ୍ତେ କେନ୍ତା କରି ଭାଇ ପ୍ରେମରେ ରହେମା। ମୋର୍ କହେବାର୍ ମାନେ ମାନବ ଧର୍ମ ଏକ ଆରୁ ମାନବ ଜାତି ଏକ, ସବେ ଭାଇ ପ୍ରେମରେ କେନ୍ତା କରି ରହେମା, ଇଟା ହଉଛେ ମୋର୍ ଉଦ୍ଦେଶ୍ୟ ଆର୍ ମୋର୍ ଚିନ୍ତାଧାରା। ଖାଲି ମୁଇଁ ପାଠ ପଢ଼ଲେ ଯାକ ଏତ୍କି କଥା କହିପାରମି କେଁ? ମୁଇଁ ତ ନି ପଢ଼ି ପାରି ନା। ଖାଲି ପଢ଼ଲେ ଯାକ ଗୁଟେ ନ୍ୟାୟ ହେସି କେଁ? ବିନା ପଢ଼ାର ଲୋକକେ ନ୍ୟାୟ ନି ମିଲେ କେଁ? ତେଣୁକରି ଆମର୍ ଦଲିତ ଭାଇମାନଙ୍କୁ ମୁଇଁ, ଭାଇ ଓ ଭଉଣୀମାନଙ୍କୁ କୋଟି କୋଟି ପ୍ରଣାମ କରୁଛେଁ। ଆପଣମାନେ ଆସୁନ୍ ସାମ୍ନାକେ, ଇତାର ବହୁତ ଜଲ୍ଦି ବିଚାର କର୍ମା। ବାବା ସାହେବ ସେ ସଂସ୍କାର ଆମକୁ ଦେଇକରି ଯାଇଛନ୍, ସେ ଜ୍ଞାନ ଦେଇକରି ଯାଇଛନ୍, ଆର୍ ସେ ନିଜେ ପରିବର୍ତ୍ତନ ହେଇଛନ୍। ଇଟା କାହାକେ କହେବାର୍ ନି ପଡ଼େ, ସାରା ଭାରତବାସୀ, ସାରା ପୃଥିବୀବାସୀ କଥା ଜାଣିଛନ୍। ତ ଦର୍ଶକ ବନ୍ଧୁ, କଥା ବହୁତ ଅଛେ, ମୁଇଁ କାହାକେ ଆକ୍ଷେପ ନି କରବାର୍। ତ ଆଜିର ଭିଡ଼ିଓକେ ଇନ ରଖୁଛେଁ। ଜୁହାର।